ଯେ ବେତଟି ଆମ ଦେହରେ ବାଜିଲେ ଆମର ବହୁତ କିଛି ପାପ ନଷ୍ଟ ହେବ, ଆମ ଶରୀରରେ ରୋଗ ବ୍ୟାଧି ଯାହା କିଛି ଥିବ ସେ ବି ଉପଶମ ହେବ ଏବଂ ପ୍ରଭୁଙ୍କୁ ସାତ୍ତ୍ୱିକ ଦର୍ଶନ ମିଳିବ। ତେବେ ୟାର ଫାଇଦା ନେଇକରି ଯେଉଁମାନେ ପଇସାକୁ ଲୋଭ କରିକିରି ଇଭିନ୍ କି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ପ୍ରତିହାରୀ ସେବା ଯେତେବେଳେ ମୋ ହାତରେ ଅଛି, ମୋର ବି ମାସକୁ 7 ଦିନ ସେ ସେବା ମୋତେ ମିଳୁଛି। ମୁଁ ମଧ୍ୟ ଗୋଟେ ଦ୍ୱାର ଜଗୁଛି। ପ୍ରତିହାରୀ ସେବା ମାନେ ଦ୍ୱାରପାଳ। ଆପଣ ଜୟ ବିଜୟ ଦ୍ୱାର ବୋଲି ଜାଣିଛନ୍ତି। ଜୟ ବିଜୟ ଦ୍ୱାରରେ ଯେଉଁ ଦୁଇ ଜଣ ଅଛନ୍ତି, ସେ ବି ସେଇ ନାରାୟଣଙ୍କ ସ୍ୱରୂପ। ତେଣୁ ଆମର ସେବା ପାଳିକି ଗଲାବେଳେ ଆମେ ନାରାୟଣୀ ଚିତା କରିଥାଉ। ଏଠି ପ୍ରତ୍ୟେକ ସେବକଙ୍କର ଅଲଗା ଅଲଗା ଚିତା ଥାଏ, ଯେ ଯାହା ସେବା ଅନୁଯାୟୀ ଚିତା ଥାଏ। ତେଣୁ ଆମେ ସେତେବେଳେ ନାରାୟଣୀ ଚିତା କରିକିରି ଆମର ଯିବା ଶ୍ରୀମନ୍ଦିରକୁ। ଏଇ ଯେଉଁ ରଙ୍ଗ।